ପରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ଲାକ୍ ବ୍ଲାକ୍ ବ୍ଲାକ୍। ଏବଂ ସବୁଠୁ ବଡ଼ କଥା, ହୁଏତ ପୂର୍ବରୁ ଆପଣ ଦେଖିନଥିବେ ଏଇଭଳି କିଛି ଦୃଶ୍ୟ ଯାହା ଆଜି ଦେଖିବାକୁ ମିଳିଥିଲା। କଂଗ୍ରେସର ବିଧାୟକମାନେ କଳା ବ୍ୟାସ୍ ପିନ୍ଧି, ଡ୍ରେସ୍ ପିନ୍ଧି ଗୃହକୁ ପ୍ରବେଶ କରିଥିଲେ। ଗତକାଲି ହୁଇସିଲ ମାରିଥିଲେ, ଆଜି ବଂଶୀ ଫୁଙ୍କିକି ଆସିଛନ୍ତି। ତା ସହିତ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ଆଜି ଯଦି କଥା କହିବା ବିଧାନସଭାରେ କ'ଣ ହେଲା, ନିଲମ୍ବନର 7 ଦିନ ପରେ ଗୃହକୁ ଆସିଲେ ତାରା ବାହିନୀପତି। ଆମେ ସେ ଭିଜୁଆଲ ଟିକେ ଦେଖାଇବାକୁ ଚାହିଁବୁ ଯେତେବେଳେ ତାରା ବାହିନୀପତି ଗୃହକୁ ପ୍ରବେଶ କରିଥିଲେ। ଏ ଭିଜୁଆଲକୁ ଆପଣ ଦେଖିଲେ ତ ଆଜି କ'ଣ ହେଇଥିଲା ବିଧାନସଭାରେ? ଘଣ୍ଟ ବଜାଇଲେ, ପ୍ରତିବାଦ କଲେ। ବିଧାନସଭାରେ ଆଜି ନିଆରା ଭାବରେ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ନିଲମ୍ବନର 7 ଦିନ ପରେ ଆମେ ଦେଖିଲୁ ଗୃହକୁ ଆସିଲେ ତାରା ପ୍ରସାଦ ବାହିନୀପତି। ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ପକ୍ଷରୁ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ବ୍ଲାକ୍ ବ୍ଲାକ୍ ବ୍ଲାକ୍, ଅର୍ଥାତ୍ ପୁରା କଳା। ହୁଏତ ଆପଣ ପୂର୍ବରୁ କେବେ ବି ଏଭଳି ଚିତ୍ର ଦେଖିନଥିବେ। ଆଜି ଯାହା କଂଗ୍ରେସ ବିଧାୟକମାନେ ଏଭଳି କରିଛନ୍ତି, ଏକ ନିଆରା ପ୍ରତିବାଦ କରିଛନ୍ତି। ଗତକାଲି ଆମେ ଦେଖିଥିଲୁ ହୁଇସିଲ ବଜାଇଥିଲେ, ଆଜି ଘଣ୍ଟା ବଜାଇଛନ୍ତି, ପେଙ୍କାଳି ଫୁଙ୍କିଛନ୍ତି। କଂଗ୍ରେସର ବିଧାୟକ ନିଆରା ପ୍ରତିବାଦ କରିଛନ୍ତି, କଳା ପୋଷାକ ପରିଧାନ କରିଛନ୍ତି। କଂଗ୍ରେସର ସମସ୍ତ ବିଧାୟକ ଘଣ୍ଟ, ବଇଁଶୀ, ତୁରୀ, ଗିନି ବଜାଇ ବିଧାନସଭାରେ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ମୁଲତବୀ ପରେ ବିଧାନସଭା ଚାରିପଟେ ବୁଲିଛନ୍ତି କଂଗ୍ରେସ ବିଧାୟକ, ଯୋଉ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, ଯାହାକୁ ନେଇକି ଆମେ ଦେଖୁଛୁ ପୁରା ସାରା ରାଜ୍ୟରେ ଚର୍ଚ୍ଚା। ହୁଏତ ପୂର୍ବରୁ କେବେ ବି ଏଭଳି ଦେଖିବାକୁ ପାଇନଥିଲୁ ଆମେ, କିନ୍ତୁ ପ୍ରଥମ ଥର ଆମେ ଦେଖୁଛୁ ଏଭଳି ଏକ ଅଭିନବ ଢଙ୍ଗରେ କଂଗ୍ରେସର ବିଧାୟକମାନେ ସମସ୍ତେ ଏକଜୁଟ ହୋଇକି ଘଣ୍ଟା, ପେଙ୍କାଳି ଏସବୁ ଧରି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ବିଧାନସଭା କରିଡରରେ ମଧ୍ୟ କଂଗ୍ରେସ ବିଧାୟକମାନେ ଏଭଳି ପ୍ରତିବାଦ କରିଛନ୍ତି, ଯାହା ଡିମାଣ୍ଡ ରହିଛି, ଦାବି ରହିଛି। ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, କାହା ହାତରେ ତୁରୀ ରହିଛି, କାହା ହାତରେ ଘଣ୍ଟା ରହିଛି ଏବଂ କାହା ହାତରେ ପେଙ୍କାଳି ରହିଛି। ତ ଗତକାଲି ଦେଖିଥିଲୁ ହୁଇସିଲ ମାରିଥିଲେ, ହୁଇସିଲ ମାରି ବିଧାନସଭାକୁ ଅଚଳ କରିଦେଇଥିଲେ, ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଏଭଳି କିଛି ଦୃଶ୍ୟ ଥିଲା ଯାହାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା। ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗରେ ଆମେ ଦେଖୁଛୁ କଂଗ୍ରେସର ଗୃହ କମିଟି ଗଠନ ଦାବି କରି କଂଗ୍ରେସ ବିଧାୟକମାନେ ଯୋଉ ଡିମାଣ୍ଡ କରୁଛନ୍ତି, ତାରାଙ୍କ ନିଲମ୍ବନକୁ ନେଇକି ମଧ୍ୟ କଂଗ୍ରେସ ପ୍ରତିବାଦ କରୁଛନ୍ତି। ଆଜି ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇକି ରାଜନୈତିକ ଉଷ୍ମତା ମଧ୍ୟ ବଢିଛି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ବଇଁଶୀ ଫୁଙ୍କୁଛନ୍ତି କଂଗ୍ରେସର ବିଧାୟକ, ଘଣ୍ଟ ବଜାଉଛନ୍ତି, ହାତରେ ରହିଛି ଘଣ୍ଟ। ଏବଂ ବିଧାନସଭାର ଏ ଚିତ୍ର ଆପଣଙ୍କୁ ହୁଏତ କେବେ ବି ଦେଖିବାକୁ ପାଇନଥିବେ। ବିଧାନସଭାରେ ଘଣ୍ଟ ବାଜୁଛି, ଏହା କୌଣସି ମନ୍ଦିରର ଚିତ୍ର ନୁହେଁ, ଏହା ହେଉଛି ଖୋଦ୍ ବିଧାନସଭାର ଗଣତନ୍ତ୍ରର ମନ୍ଦିରରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କିଛି ପ୍ରତିକ୍ରିୟା ଶୁଣିନେବା।
ହାଉସ୍ କମିଟି ଗଠନ ହେଲେ ନାରୀ ନିର୍ଯାତନା କମିଯିବାର ଅଛି ବୋଲେ ହାଉସ୍ କମିଟି ଗଠନ କରାଯିବ। ଏବଂ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ଗୋଟେ ସମସାମୟିକ ଗୋଟେ ବିରାଟ ଘଟଣାକୁ ନେଇକରି ହାଉସ୍ କମିଟି ଗଠନ ହୁଏ କି? ଏଇଟା ଯଦି ରୁଲ୍ ପ୍ରୋସିଜିଓରରେ ଥିବ ବୋଲେ କରିବା। ରୁଲ୍ ପ୍ରୋସିଜିଓର ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥାରେ କି ହାଉସ୍ କମିଟି ଏ ଘଟଣାରେ ହେଇପାରିବ। ଏବେ ପାର୍ଲାମେଣ୍ଟ, ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସଟା ଚଳିବ କେମିତି?
ମାନେ ସର୍ବଦଳୀୟ ବୈଠକରେ କହିଲେ ଯେ ଆମର ଇଚ୍ଛା ନାହିଁ।
ହଁ, ସେମିତିଆ କହିଲେ ଯେ ସଭାପତିଙ୍କ ଡାଇରେକ୍ସନ। ଆଉ ଆମେ କହିଲୁ ତୁମେ ଯଦି ପ୍ରୋଟେଷ୍ଟ କରୁଛ ଚୁପଚାପ ପ୍ରୋଟେଷ୍ଟ କର।
ଅନ୍ୟ ମେମ୍ବରମାନଙ୍କୁ ବାଧା ଦିଅନି। ତ କହିଲେ ଆମେ ସଭାପତିଙ୍କୁ ପଚାରିକିରି କହିବୁ।
ତାରା ଆଉ
ସମସ୍ତେ ଦି ଜଣ ଯାକ ଥିଲେ। ଯଦି
ତାରା ଆଉ ସିଏଲପି ଲିଡର।
ହଁ।
ସାର୍, ତାଙ୍କୁ ବୁଝେଇକି ଟିକେ ସୁରୁଖୁରୁରେ ଗୃହ ଚାଲିବା ବ୍ୟବସ୍ଥା ହେଉଛି?
ଆଜ୍ଞା, ତାଙ୍କୁ ବୁଝା ଯାଉଛି, କିନ୍ତୁ ସେମାନେ ତ କହୁଛନ୍ତି ଆମର ପାର୍ଟିର ଦଳଗତ ନିର୍ଦ୍ଦେଶ। ଦଳଗତ ନିର୍ଦ୍ଦେଶ ଯଦି ହବ ବୋଲେ କେମିତି ଚାଲିବ ପାର୍ଟି, ମାନେ ବିଧାନସଭା? ଏଇଟା ଲୋକଙ୍କର ପଇସାରୁ ବିଧାନସଭା ଚାଲୁଛି। ସେମାନେ ବିରୋଧୀ ଦଳ ହିସାବରେ ଆମକୁ, ସରକାରୀ ଦଳକୁ ନାନାଦି ପ୍ରକାର ପ୍ରଶ୍ନ କରିକିରି ଅଡୁଆରେ ପକେଇବା କଥା। ସେମାନେ ତ ପ୍ରଶ୍ନକାଳ କରେଇ ଦଉନାହାନ୍ତି। ସେମାନେ ମୁଲତବୀ ଆଣିବା କଥା, ସେମାନେ ଆମକୁ ସରକାରକୁ ଘେରେଇବା କଥା ଭାଷଣ ଜରିଆରେ। ସେମାନେ ସେଟା କରୁନାହାନ୍ତି। ସରକାରୀ ଦଳକୁ ଉଲ୍ଟିଆ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଭଲ, ଆପଣଙ୍କ ସୁବିଧା ହଉଛି।
ସରକାରୀ ଦଳକୁ ସୁବିଧା ହଉଛି ତ।
ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଦାବି କରିଥିଲା ଯେଉଁମାନେ ଦୁଷ୍କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ। କଂଗ୍ରେସ ଦଳ ଏହା ଦାବି କରିଥିଲା ଯେଉଁ ମହିଳା ଯେଉଁ ଛୋଟ
ଆପଣ ଶୁଣିଲେ ତ, ଜୟନାରାୟଣ ମିଶ୍ର ଭର୍ସେସ୍ ତାରା ପ୍ରସାଦ ବାହିନୀପତି, ବିଜେପି ଭର୍ସେସ୍ କଂଗ୍ରେସ। ବର୍ତ୍ତମାନ ଏଇଭଳି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଜୟନାରାୟଣ ମିଶ୍ର ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି, କାଳେ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଗୃହ ଅଚଳ ହେଉଛି। ସର୍ବଦଳୀୟ ବୈଠକରେ ଖୋଦ୍ ଏକଥା କାଳେ କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା। ଏବଂ ଅନ୍ୟପଟେ ତାରା ବାହିନୀପତି ଏକଦମ କାଉଣ୍ଟର କରିଛନ୍ତି, କହିଛନ୍ତି ଜଣେ ବରିଷ୍ଠ ବିଧାୟକ ହୋଇ ଏଭଳି ମିଛ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଧାନସଭାରେ ଯୋଉ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି, ରାଜନୈତିକ ଯୋଉ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଅଜେଶ ଅଛନ୍ତି ମୋ ସହଯୋଗୀ, ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ଘଣ୍ଟ ବଜାଇଲେ, ପ୍ରତିବାଦ କଲେ ବିଧାନସଭାରେ କଂଗ୍ରେସ ବିଧାୟକମାନେ ଗୋଟେ ନିଆରା ପ୍ରତିବାଦ କରିଛନ୍ତି। ଘଣ୍ଟ, ତା ସହିତ ଆମେ ଦେଖୁଛୁ ଗିନି ବାଜୁଛି, ପେଁକାଳି ଫୁଙ୍କା ଯାଉଛି, ଗତକାଲି ହୁଇସିଲ ମରାଯାଇଥିଲା। ହୁଏତ ଏଭଳି ଚିତ୍ର ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଏଥର ଯୋଉ ନିଆରା ଢଙ୍ଗରେ ପ୍ରତିବାଦ, ତା ପୁଣି ଶାଣିତ ଢଙ୍ଗରେ ପ୍ରତିବାଦ ହେଉଛି ବୋଲି କୁହାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ପୂର୍ବରୁ ବିରୋଧୀମାନେ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିଛନ୍ତି, କିନ୍ତୁ ଆଜି ପ୍ରତିବାଦର ତରିକା ସମ୍ପୂର୍ଣ୍ଣ ଭିନ୍ନ ଥିଲା, ସମ୍ପୂର୍ଣ୍ଣ ନୂଆ ଥିଲା। ତେବେ କଂଗ୍ରେସ ଯେଉଁ ପ୍ରସଙ୍ଗକୁ ଧରି ପ୍ରାୟ ଏଇ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ମଧ୍ୟ ଏହାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏବଂ ପ୍ରଶ୍ନକାଳ ଦେଖିବେ ପ୍ରତିଦିନ ମଧ୍ୟ ବାଧାପ୍ରାପ୍ତ ହେଉଛି। କଂଗ୍ରେସ ଦାବି କରି ଆସୁଛି କି ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଉ, ଯାହାକି ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ ଗୃହରେ କି ନାରୀ ନିର୍ଯାତନା 8 ମାସରେ 18,000 କେସ୍ ରେଜିଷ୍ଟର ହୋଇଛି, ପଞ୍ଜୀକରଣ ହୋଇଛି, ଏବଂ ସେଇ କୋଶ୍ଚିନ୍ ବା ସେଇ ଉତ୍ତରକୁ ଆଧାର କରି ଦେଖିବେ କଂଗ୍ରେସ ପ୍ରତିବାଦ କରିଆସୁଛି। ଏଇ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ନାରୀ ନିର୍ଯାତନା ପ୍ରସଙ୍ଗକୁ ଧରି ଗୃହକୁ ମଧ୍ୟ ବାରମ୍ବାର ମଧ୍ୟ ବନ୍ଦ କରୁଛି। କିନ୍ତୁ ଏଭଳି ଢଙ୍ଗରେ ଦେଖିବେ ଭିନ୍ନ ଭିନ୍ନ ପ୍ରତିବାଦ ଯେତେବେଳେ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସେ ମଧ୍ୟ ଆଜି 7 ଦିନ ପରେ ବିଧାନସଭାକୁ ଆସିଲେ ଏବଂ ଗତକାଲି ଦେଖିବେ କଂଗ୍ରେସ ସଦସ୍ୟମାନେ ହୁଇସିଲ ମାରି ମଧ୍ୟ ଗୃହରେ ପ୍ରତିବାଦ କରିଥିଲେ, ଯାହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଅଗଣତାନ୍ତ୍ରିକ, ଅଶୋଭନୀୟ ବୋଲି କହୁଥିଲା। ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବିଧାନସଭାରେ ଦେଖିବେ କଂଗ୍ରେସ ଦଳ ସଦସ୍ୟମାନେ ପଶିଥିଲେ, ସମସ୍ତ ବିଧାୟକମାନେ କଳା ଡ୍ରେସ୍ ମଧ୍ୟ ପିନ୍ଧିଥିଲେ, କଳା ପଟି ମଧ୍ୟ ବାନ୍ଧିଥିଲେ ହାତରେ, ମୁଣ୍ଡରେ ମଧ୍ୟ କଳା ପଟି ବାନ୍ଧିଥିଲେ ଏବଂ କାହା ହାତରେ ତୁରୀ ଥିଲା, କାହା ହାତରେ ବଇଁଶୀ ଥିଲା, କାହା ହାତରେ ଗିନି ଥିଲା, କାହା ହାତରେ ଘଣ୍ଟି ଥିଲା। ସିଧାସଳଖ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ସମସ୍ତ ବିଧାୟକମାନେ ମିଳିତ ଭାବେ ମଧ୍ୟ ଘଣ୍ଟ ତୁରୀ ମଧ୍ୟ ବଜାଇଥିଲେ ଏବଂ ସିଧାସଳଖ ମଧ୍ୟ ଦାବି କରୁଥିଲେ କି ଗୃହ କମିଟି ଗଠନ କରାଯାଉ। ଏବଂ ସ୍ଥିତି ଏଭଳି ଉପୁଜିଥିଲା ଗୃହ ଭିତରେ ଯାହା ମଧ୍ୟ ପ୍ରଶ୍ନକାଳ ଚାଲିବା ସମ୍ଭବପର ହେଲା ନାହିଁ, ଗୃହ ମୁଲତବୀ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୃହ ମୁଲତବୀ ହେଲା, ସେ ଚିତ୍ର ବାହାରେ ମଧ୍ୟ ଦେଖିବାକୁ ମିଳିଲା, ଅର୍ଥାତ୍ କରିଡର ଭିତରେ ମଧ୍ୟ କଂଗ୍ରେସ ସଦସ୍ୟମାନେ ବୁଲିଲେ। ସେ କରିଡର ସାରା ମଧ୍ୟ ଦେଖିବେ ଏଭଳି ଘଣ୍ଟ ତୁରୀ ବଜାଇ ମଧ୍ୟ ବୁଲୁଥିଲେ ଏବଂ ବିଧାନସଭା ପରିସରରେ ମଧ୍ୟ ସେ ଚିତ୍ର ଦେଖିବାକୁ ମିଳୁଥିଲା। ପୁରା ବିଧାନସଭା କ୍ୟାମ୍ପସରେ ମଧ୍ୟ କଂଗ୍ରେସ ସଦସ୍ୟମାନେ ମଧ୍ୟ ରାଉଣ୍ଡ ମଧ୍ୟ ମାରିଥିଲେ।
ତେଣୁ ଏଇ ଯେଉଁ ଚିତ୍ର ଆଜି ବିଧାନସଭାରେ, ଆକୁ ନେଇ ତ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜୁଛି। କଂଗ୍ରେସ ବିଧାୟକମାନେ ଯେଉଁ ଦାବି କରୁଛନ୍ତି ବା କଂଗ୍ରେସ ଯେଉଁ ବିଧାୟକମାନେ ଯେଉଁ ତରିକାରେ ପ୍ରତିବାଦ କରୁଛନ୍ତି, ତାକୁ ଶାସକ ଦଳ ମଧ୍ୟ ବିରୋଧ କରୁଛି। କିନ୍ତୁ କଂଗ୍ରେସ ଏଠି ସିଧାସଳଖ କହିବା କଥା, ଯେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ଦାବି କରି ଆସୁଛି, ଦୀର୍ଘଦିନ ହେବ ଗୃହ ଅଚଳ ରହୁଛି, କିନ୍ତୁ ସରକାର ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନେଉନାହାନ୍ତି। ବାଚସ୍ପତି ମଧ୍ୟ ଏ ସଂକ୍ରାନ୍ତରେ କୌଣସି ବିରୋଧୀଙ୍କ କଥାକୁ ଶୁଣୁନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଗୃହ କମିଟି ଗଠନ ହୋଇନାହିଁ, ସେପର୍ଯ୍ୟନ୍ତ ଏଭଳି ଭିନ୍ନ ଭିନ୍ନ ତରିକା ଦେଖିବାକୁ ମିଳିବ। ଗତକାଲି ହୁଇସିଲ ବଜାଇଲେ, ଆଜି ଦେଖିବେ ଘଣ୍ଟ ତୁରୀ ମଧ୍ୟ ବଜାଇଲେ, ରଗିନୀ ମଧ୍ୟ ବଜାଉଥିଲେ, କିନ୍ତୁ ଆଗାମୀ ସମୟରେ ଭିନ୍ନ ତରିକା ମଧ୍ୟ ଦେଖିବାକୁ ମିଳିବ। ଯେହେତୁ 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଛି, ସେ ପର୍ଯ୍ୟନ୍ତ ଏମିତି ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିବ କଂଗ୍ରେସ ବୋଲି।
ଗତକାଲି ହୁଇସିଲ ବଜାଗଲା, ଆଜି ଘଣ୍ଟ ବଜାଗଲା, ଆସନ୍ତାକାଲି କ'ଣ ବାଜିବ, ଯାହା ରହିଛି ଓଡ଼ିଶାବାସୀଙ୍କ ପ୍ରଶ୍ନ। କିନ୍ତୁ ଆମେ ଦେଖିଲୁ ତାରା ବାହିନୀପତି ଭର୍ସେସ ଜୟନାରାୟଣ ମିଶ୍ର, ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। ଏବଂ ସିଧାସଳଖ ଯେତେବେଳେ ତାରା ବାହିନୀପତି ଜୟନାରାୟଣ ମିଶ୍ରଙ୍କୁ ମିଛୁଆ କହିଛନ୍ତି, ଦୁର୍ଭାଗ୍ୟଜନକ କଥା ବୋଲି କହିଛନ୍ତି, କାଳେ କୁଆଡ଼େ କଂଗ୍ରେସ ସ୍ୱୀକାର କରିଛନ୍ତି କି ଇଚ୍ଛା ନଥାଇ ସେମାନେ କାଳେ ଗୃହରେ ପ୍ରତିବାଦ କରୁଛନ୍ତି, ନୂଆ ପିସି ସଭାପତିଙ୍କ ଇସାରାରେ କରୁଛନ୍ତି, ମାଇଲେଜ ନେବାକୁ କାଳେ ପିସି ସଭାପତି ଭକ୍ତ ଦାସ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ତାରା ପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ବିଧାୟକ। ଏବଂ ଏ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ହେଲାଣି। ଏବଂ ବଡ଼ କଥା ଆଶ୍ଚର୍ଯ୍ୟ ଲାଗୁଛି, ବିରୋଧୀ ଦଳମାନଙ୍କ ମଧ୍ୟରେ ଏବଂ ଶାସକ ବିରୋଧୀ ମଧ୍ୟରେ ପୂର୍ବ ସମନ୍ୱୟ ଆଉ କାହିଁକି ଦେଖାଯାଉ ନାହିଁ? ଏହା ରାଜ୍ୟବାସୀଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଶ୍ନକାଳ ଦୀର୍ଘ ଦିନ ହେବ ପ୍ରଶ୍ନକାଳ ସ୍ୱାଭାବିକ ହେଉନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯେତେବେଳେ 8 ତାରିଖରୁ ଆରମ୍ଭ ହୋଇଥିଲା, ସେବେଠୁ ଏପର୍ଯ୍ୟନ୍ତ ଆଜି 21 ତାରିଖ ହୋଇଛି। ଦେଖିବେ ଗୃହକାଳ ପ୍ରତ୍ୟେକ ଦିନ ଦେଖିବେ ପ୍ରଶ୍ନକାଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଜି ଯେତେବେଳେ ଗୃହ ଭିତରେ ମଧ୍ୟ ଦେଖିବେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଶୂନ୍ୟକାଳ ଆରମ୍ଭରୁ ବି ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। କଂଗ୍ରେସ ସଦସ୍ୟଙ୍କର ସମାନ ତରିକାରେ ପ୍ରତିବାଦ। ଏହାକୁ ଦେଖି ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଲେ। ଆଉ ବୈଠକରେ ଯାହା ନିଷ୍କର୍ଷ ବାହାରିଲା, ସେଥିରେ କୌଣସି ମଧ୍ୟ ଏଥିରେ ପରିବର୍ତ୍ତନ ଆସିଲା ନାହିଁ। କିନ୍ତୁ ଏଇ ଯେଉଁ ବୈଠକକୁ ନେଇ ମଧ୍ୟ ଦେଖିବେ ବୈଠକ ବାହାରେ ଜୟନାରାୟଣ ମିଶ୍ର ଏବଂ ତାରା ବାହିନୀପତି ମଧ୍ୟ ମୁହାଁମୁହିଁ ହେଲେ ଯେ ବୈଠକ ଭିତରେ କ'ଣ ଆଲୋଚନା ହୋଇଥିଲା। ଜୟନାରାୟଣ ମିଶ୍ର ସିଧାସଳଖ କହିବାକୁ ଚାହିଁଲେ କି ଭକ୍ତ ଦାସଙ୍କ ଇସାରାରେ ହିଁ କଂଗ୍ରେସ ଏଭଳି ପ୍ରତିବାଦ କରୁଛି, ନିଜର କିଛି ଷ୍ଟ୍ରାଟେଜି ନାହିଁ, ଜାଣି ଶୁଣି ଏଭଳି ଗୃହକୁ ବନ୍ଦ କରୁଛନ୍ତି। ସେଇ ଗୃହକୁ ବନ୍ଦ କରି ଆଭିମୁଖ୍ୟ ନେଇ ଗୃହକୁ ଆସୁଛନ୍ତି ଆଉ ଗୃହ ବନ୍ଦ କରୁଛନ୍ତି। ଆଉ ଏଠି ତାରା ମଧ୍ୟ ସିଧାସଳଖ କାଉଣ୍ଟର କଲେ କି ନାରୀ ନିର୍ଯାତନା ପ୍ରସଙ୍ଗରେ ମଧ୍ୟ ଭକ୍ତ ଦାସ ବେଶ ସଚେତନ ଅଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ସରକାର ବିଚାରକୁ ନ ନେଇଛନ୍ତି, ଗୃହ କମିଟି ଗଠନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ।
ତେବେ ଅଜେଶ, ଭକ୍ତ ଦାସ ପିସି ସଭାପତି ହେବା ପରେ ବିଧାନସଭାରେ କଂଗ୍ରେସ ବିଧାୟକମାନେ ଅଧିକ ଟିକେ ସକ୍ରିୟ ହୋଇଯାଇଛନ୍ତି କି, କଣ କହୁଛନ୍ତି ବିଶେଷଜ୍ଞ?
କଂଗ୍ରେସ ଏଠିରେ ଦେଖିବେ ବିରୋଧୀଙ୍କ ସଂଖ୍ୟା ଯେହେତୁ ଅଧିକ ଅଛି, ଶାସକ ଦଳ ପୂର୍ବରୁ ଆପଣ ଦେଖିବେ ଯେଉଁ କିଛି ଚିତ୍ର ଦେଖିବାକୁ ମିଳିଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଥିଲା ଅନେକ ତରିକାରେ ମଧ୍ୟ ପ୍ରତିବାଦ କରିଛି। ବିଧାନସଭାରେ ଦେଖିବେ ଗୋବର ପାଣି ଛିଞ୍ଚିବା କଥା ହଉ ମଧ୍ୟ ଶୁଦ୍ଧିକ୍ରିୟା କରିବା ପରି ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ବିଜେଡି ମଧ୍ୟ ଦେଖିବେ ଲଣ୍ଠନ ଧରି ମଧ୍ୟ ମୁଖ୍ୟମନ୍ତ୍ରୀ ଖୋଜିଥିଲା ଏଇ ନିକଟରେ କିଛି ଦିନ ପୂର୍ବରୁ।
ନିଶ୍ଚିତ ଭାବରେ ଅଜେଶ, ରାଜନୀତି କଣ ଲେଉଟାଉଛି, ଏଭଳି କିଛି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି, ଯାହାକୁ ନେଇକି ଆଜି ବିଧାନସଭାରେ ଗତକାଲି ଯାହା ଘଟୁଛି, ଆଜି ଯାହା ଘଟୁଛି ଏବଂ ଆସନ୍ତାକାଲି କଣ ଘଟିବ ତାକୁ ରାଜ୍ୟବାସୀ ମଧ୍ୟ ଅପେକ୍ଷା ମଧ୍ୟ କରୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ, ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ବେଶ ସରଗରମ ହେଲାଣି। ଧନ୍ୟବାଦ ଅଜେଶ। ବର୍ତ୍ତମାନ।